ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଦେଖାଯାଉଥିବା ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ପାଇଁ ସହରର ଅଗ୍ରଣୀ ସାମାଜିକ ସଂଗଠନ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଜିପୁର ବଡି ଗ୍ୟାରେଜ ଫିଟନେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମସ୍ତ ବ୍ୟକ୍ତି ରକ୍ତଦାନ କରିବା ଦ୍ୱାରା କିଛି ଅମୂଲ୍ୟ ଜୀବନ ବଞ୍ଚିପାରିବ ବୋଲି ବିଧାୟକ ଶ୍ରୀ ପଣ୍ଡା ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବାଦ ଖବରକାଗଜର ବ୍ରହ୍ମପୁର ଶାଖା ପରିଚାଳକ ସୁଶୀଳ ପ୍ରଧାନ, ପ୍ରିନ୍ସ ମହାରଣା, ଆମ ଓଡ଼ିଶାର ସଂଯୋଜକ ବସନ୍ତ ପଣ୍ଡା, ବ୍ଲଡ ବ୍ୟାଙ୍କର ଡାକ୍ତର ପ୍ରସନ୍ନ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାହ୍ନା ଚାରିଟେବୁଲ ଟ୍ରଷ୍ଟର ଉପପ୍ରତିଷ୍ଠାତା ବିଷ୍ଣୁପ୍ରିୟା ପାଢ଼ୀ, ସମ୍ପାଦକ ସୌମ୍ୟକାନ୍ତ ମହାପାତ୍ର, ସସ୍ମିତା ମିଶ୍ର, ଯୁଗ୍ମ ସମ୍ପାଦକ ଏ ବିଶ୍ୱନାଥ ପାତ୍ର, ଦିଲ୍ଲୀପ ପାତ୍ର, ଟି ବିଜୟ ରାଓ, ବି ସତୀଶ କୁମାର, କଳ୍ପନା ନାୟକ, କାମନା ନାୟକ, ଅଶୋକ ପାଣିଗ୍ରାହୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
କୋଉଠୁ ଆସିଲ?
ମୋତେ ଦରକାର ନାହିଁ, ଛାଡ଼ିକି ନା।